ଝାରସୁଗୁଡ଼ା ଜିଲ୍ଲାର ନୂଆ ନିର୍ବାଚିତ ହେଇଥିବାର ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନଙ୍କୁ ନେଇକରି ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ଉପନିର୍ବାଚନର କାଲି ଭୋଟ ଗଣତି ହେବାରକେ ଥିବାର ବେଲେ ଝାରସୁଗୁଡ଼ା ପୋଲିସ ପ୍ରଶାସନ ଆଡ଼ୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଥିବାର ନେଇକରି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍। ଆଏବା କାଲି ବ୍ରଜରାଜନଗର ଉପନିର୍ବାଚନ ଲାଗି ଇଞ୍ଜିନିୟରିଂ ସ୍କୁଲନେ ହେବାରକେ ଥିବାର ଭୋଟ ଗଣତି ଲାଗି ତିନିଟା ସ୍ତର ଥି ସୁରକ୍ଷା ଫୋର୍ସର ରିହର୍ସାଲ ଆରମ୍ଭ ହେଇଥିବାର ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍। ବ୍ରଜରାଜନଗର ଉପନିର୍ବାଚନ ଲାଗି ହେଇଥିବାର ଭୋଟିଂ ଥି ବିଜେଡି ଦଳ ବହୁମତ ଥି ଜିତବା ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଝାରସୁଗୁଡ଼ା କାଳୀ ମନ୍ଦିର ଥି ଥିବାର ବିଜେଡି ଅଫିସନେ ଗୋଟେ ସାମ୍ବାଦିକ ସମ୍ମିଳନୀ ଥି ନିଜର ପ୍ରତିକ୍ରିୟା ଦେଇଛନ୍। ସଦର ଥାନାର ବୁଢ଼ୀପଦରର ଏମ୍ଏସ୍ପି ମେଟାଲିକ୍ କାରଖାନା ଥି କାମ କରୁଥିବାର ମହମ୍ମଦ ସେହବାଜ କେନ୍ସି କାରଣରୁ ହେଇଥିବାର ଦୁର୍ଘଟଣା ଥି ଆହତ ହେଇକରି ଝାରସୁଗୁଡ଼ା ମେନ୍ ହସ୍ପିଟାଲ ଆଉ ପରେ ବୁର୍ଲା ହସ୍ପିଟାଲ ଥି ଭର୍ତ୍ତି ହେଇଥିବାର ଜଣାପଡ଼ିଛି। ବେଆଇନ ଗଞ୍ଜେଇ କାରବାର ହେଉଥିବାର ବେଲେ ସନ୍ଧାନୀ କୁକୁରର ସାହାଯ୍ୟ ଥି ଝାରସୁଗୁଡ଼ା ରେଲୱେ ଷ୍ଟେସନନୁ ଆରପିଏଫ୍ ପୋଲିସ ଦୁଇ ଜଣକେ ଗିରଫ କରି ଗଞ୍ଜେଇ ଜବତ କରିଥିବାର ସୂଚନା ମିଳିଛି। 8 ବରଷ ବିଜେପି ସରକାରର କେନ୍ଦ୍ରନେ କାର୍ଯ୍ୟକାଳ ଭିତରେ ବିଜେପି ସରକାର ଆଡ଼ୁ ଗରିବ ଲୋକମାନଙ୍କର ଲାଗି କେନ୍ ସବୁ ଉନ୍ନତିମୂଳକ କାମ କରାଯାଇଛି, ସେଟାକେ ନେଇକରି ଝାରସୁଗୁଡ଼ାର ଗୋଟେ ହୋଟେଲ ଥି ବିଜେପି ଦଳ ଆଡ଼ୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
Be freshly baked with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.